ଭୋଜିରେ ତ ଆପଣମାନେ ବହୁତ ଥର ଏଇଭଳି ଭାବରେ ମିଶାମିଶି ପରିବା ଚିପ୍ସଟେ ନିହାତି ସାଇଡ଼୍ ଆଇଟମ୍ ଭାବେ ଖାଇଥିବେ। ତାକୁ ଆପଣମାନେ ଘରେ କିପରି ଭାବରେ ବନେଇବେ, ପୁରା ଟିପ୍ସ ସହିତ ମୁଁ ସେୟାର କରିବି। ପୁରା କୁରକୁରେ କ୍ରଞ୍ଚି କୁଡୁମୁଡିଆ ମିକ୍ସ ଭେଜିଟେବୁଲ ଚିପ୍ସ ନିହାତି ଭାବରେ ଆପଣମାନେ ବନେଇ ପାରିବେ। ଆବାଜ ଶୁଣିକି ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ପୁରା କୁଡୁମୁଡିଆ ମିକ୍ସ ଫିଙ୍ଗର ଚିପ୍ସ ବିଲକୁଲ ଆମର ରେଡି। ପୁରା ଟିପ୍ସ ସହିତ ସେୟାର କରିବି। ଛୋଟ ଛୋଟ ଟିପ୍ସ କି ଆପଣମାନେ ଫଲୋ କରିବେ, ପୁରା ପରଫେକ୍ଟ ଭୋଜି ପରି ଚିପ୍ସ ଆପଣମାନେ ଘରେ ବନେଇକି ଖାଇପାରିବେ। ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓଟିକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଏଇ କୁଡୁମୁଡିଆ ମିକ୍ସ ଫିଙ୍ଗର ଚିପ୍ସ ବନେଇବା ପାଇଁ କ'ଣ କ'ଣ ପରିବା ମୁଁ ପ୍ରଥମେ ନେଇଛି ଆପଣମାନଙ୍କୁ ଦେଖେଇ ନେଉଛି। ଫ୍ରେଶ୍ ପରିବା ଆପଣମାନେ ଫିଙ୍ଗର ଚିପ୍ସ ପାଇଁ ନେବେ, ପୁରା ପରଫେକ୍ଟ ଭାବରେ ବନେଇ ପାରିବେ। ଚାଲନ୍ତୁ, କ'ଣ କ'ଣ ନେଇଛି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। କଞ୍ଚା କଦଳୀ ଗୋଟେ ନେଇଛି, ତା ସହିତ ବାଇଗଣ, ପୋଟଳ, ଭେଣ୍ଡି, ଆଳୁ ଆଉ ଫୁଲକୋବି ନେଇଛି। ଫୁଲକୋବି ତ ଏବେ ମାର୍କେଟରେ ଆଭେଲେବୁଲ୍। ଗାଜର ନେଇଛି ଆଉ ବିନ୍ସ ନେଇଛି। ବିନ୍ସ ନେଇପାରିବେ, ଝୁଡ଼ଙ୍ଗ ମଧ୍ୟ ଯଦି ଆପଣଙ୍କ ଘରେ ଆଭେଲେବୁଲ୍ ଅଛି ତାହେଲେ ମଧ୍ୟ ନେଇପାରିବେ। ପରିବା କ'ଣ କ'ଣ ନେଲି ଆପଣମାନେ ଦେଖିଲେ। ଏଇ ଗୋଟା ପରିବାକୁ ପ୍ରଥମେ ଆମେ ପାଣିରେ ଧୋଇ ନେବା। ପରିବାକୁ ପ୍ରଥମେ ଆପଣମାନେ ପାଣିରେ ଧୋଇ ନେବେ, କାଟିକି ଧୋଇବେନି। କାଟିକି ଧୋଇଲେ ପାଣି ଅଂଶ ଲାଗିକି ରହିବ ପରିବା ଦେହରେ। ସେଥିପାଇଁ ପ୍ରଥମେ ଭଲ ଭାବରେ ଚକଡ଼ିକି ପାଣିରେ ଗୋଟା ପରିବାକୁ ଧୋଇଦେବେ। ପରିଷ୍କାର କରିକି ଆପଣମାନେ 2ରୁ 3 ଥର ପାଣି ଚେଞ୍ଜ କରିକି ଭଲକି ଧୋଇ ନେବେ। ଧୋଇକି ଏହାକୁ ଏବେ ପ୍ଲେଟରେ ରଖିନେବା। ସବୁ ପରିବାକୁ ପରିଷ୍କାର କରିକି ଧୋଇକି ମୁଁ ଏଠାରେ ପ୍ଲେଟରେ ରଖିନେଇଛି। ପରିବା ସବୁରୁ ଟିକେ ପାଣି ଗଡ଼ିଯିବା ପାଇଁ ଟିକେ ଛାଡ଼ି ନେବେ। ତାପରେ ଆଳୁରୁ ଚୋପା ଛଡ଼େଇକି ଏଇଭଳି ଭାବରେ ଲମ୍ବା ଲମ୍ବା ସାଇଜ୍ର କାଟି ନେବେ। ଫିଙ୍ଗର ଚିପ୍ସ ବନେଇବା, ସେଥିପାଇଁ ଆପଣମାନେ ପତଳା ପତଳା ଟିକେ କାଟି ନେବେ, ଯାହାଫଳରେ କୁଡ଼ୁମୁଡ଼ିଆ ହେବ। ଏଇଭଳି ଭାବରେ କାଟି ନେବେ। କାଟିକି ଏହାକୁ ଗୋଟେ ବଡ଼ ବାଉଲ ଦେହରେ ରଖିନେବା। ସେମ୍ ଷ୍ଟାଇଲରେ ଆପଣମାନେ ସବୁ ପରିବାକୁ କାଟି ନେବେ। ମୁଁ ଏଠାରେ ପୋଟଳକୁ ମଧ୍ୟ କାଟିକି ନେଇଯାଉଛି। ଲମ୍ବା ଲମ୍ବା ସାଇଜ୍ର ଆପଣମାନେ ସବୁ ପରିବାକୁ କାଟି ନେବେ। ଫିଙ୍ଗର ଚିପ୍ସ ବନେଇବା, ଫିଙ୍ଗର ସାଇଜ୍ର ଆପଣମାନେ ଲମ୍ବା ଲମ୍ବା ରଖିବେ। ଗାଜରକୁ ମଧ୍ୟ କାଟି ନେବା। ଭେଣ୍ଡିକି ମଧ୍ୟ ସେମ୍ ଷ୍ଟାଇଲରେ ଆପଣମାନେ ଲମ୍ବା ଲମ୍ବା ସାଇଜ୍ର କାଟି ନେବେ। ଫୁଲକୋବିକି ମଧ୍ୟ ଲମ୍ବା ଲମ୍ବା ରଖିବେ। ଦେଖନ୍ତୁ, ପରିବା ସବୁ ମୁଁ ଏଠାରେ କାଟିକି ବାଉଲ ଦେହରେ ରଖିନେଉଛି। ଯେତିକି ପରିବା ନେଇଥିଲି ସବୁଗୁଡ଼ିକୁ କାଟିକି ବାଉଲ ଦେହରେ ରଖିନେବା। ଚିପ୍ସ ବନେଇବା ପାଇଁ ପରିବା ତ ମୁଁ ଏଠାରେ କାଟିକି ନେଇଯାଇଛି। ଚିପ୍ସ କି ଟିକେ ରାଗ ଅଂଶ ଲାଗିବା ପାଇଁ ସେଥିପାଇଁ ମୁଁ ଏଠାରେ କଞ୍ଚା ଲଙ୍କାକୁ ମଧ୍ୟ ଲମ୍ବା ଲମ୍ବା ଭାବରେ କାଟିକି ନେଇଦେଇଛି। ଯଦି ଛୋଟ ପିଲାମାନେ ଚିପ୍ସ ଖାଇବା ପାଇଁ ବନଉଛନ୍ତି, ତାହେଲେ କଞ୍ଚା ଲଙ୍କା ଦେବେନି, କାରଣ ଛାଣି ହେଇଗଲା ପରେ ଲଙ୍କା ଜଣା ପଡ଼ିବନି, ପିଲା ଖାଇଗଲେ ରାଗ ଲାଗିବ। ପ୍ରଥମେ ଆମେ କ'ଣ କରିବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ନର୍ମାଲ ଲୁଣ ଦେଇଛି, କାରଣ କଳା ଲୁଣ ମଧ୍ୟ ଆମେ ବ୍ୟବହାର କରିବା, ସେଥିପାଇଁ ଲୁଣର କ୍ୱାଣ୍ଟିଟି ପ୍ରଥମେ କମ୍ ରଖିବେ। ହଳଦୀ ଗୁଣ୍ଡ ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେବା। ତ କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ବଡ଼ ଚାମଚ କିମ୍ବା ଦେଢ଼ ଚାମଚ ପାଖାପାଖି ଦେଇଦେବେ। ମୁଁ ଏଠାରେ କଲର୍ ୟୁଜ୍ କରିବିନି, କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଲେ ବଢ଼ିଆ କଲର୍ ଆସିବ। ତା ସହିତ ବିନା ପିଆଜ ରସୁଣରେ କରି ପାଉଡ଼ର ଦେଇଦେବା, ଗୋଟେ ଚାମଚ ଦେଇଛି। ଏହା ସହିତ ଗରମ ମସଲା ଗୁଣ୍ଡ ମଧ୍ୟ ଦେଢ଼ ଚାମଚ ପାଖାପାଖି ଦେଇଦେବେ। ଏହା ସହିତ କୁରକୁରେ କ୍ରଞ୍ଚି ଲାଗିବା ପାଇଁ ମୁଁ ଏଠାରେ କର୍ଣ୍ଣଫ୍ଲୋର 2ରୁ 3 ଚାମଚ ବ୍ୟବହାର କରିଛି। ବହୁତ ବଢ଼ିଆ ଲାଗିବ, କୁରକୁରେ ରହିବ। ନିହାତି ଭାବରେ ଆପଣମାନେ 2ରୁ 3 ଚାମଚ ଦେଇଦେବେ କର୍ଣ୍ଣଫ୍ଲୋର। ତା ସହିତ କଳା ଲୁଣ ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି, କାରଣ ନର୍ମାଲ ଲୁଣ ଆମେ ବ୍ୟବହାର କରିଛନ୍ତି, ସେଥିପାଇଁ ଲୁଣର କ୍ୱାଣ୍ଟିଟି ଦେଖିକି ଆପଣମାନେ ଦେବେ। ପୁରା କୁରକୁରେ କ୍ରଞ୍ଚି କୁଡୁମୁଡିଆ ଲାଗିବା ପାଇଁ ମୁଁ ଏଠାରେ 2ରୁ 3 ଚାମଚ ପାଖାପାଖି ଚାଉଳ ଗୁଣ୍ଡ ଦେଇଦେବି। ଆବଶ୍ୟକ ପଡ଼ିଲେ ଆଉ ଗୋଟେ ଚାମଚ ମଧ୍ୟ ବ୍ୟବହାର କରିପାରିବେ। ଚଟପଟା ଲାଗିବା ପାଇଁ ମୁଁ ଏଠାରେ ଚାଟ୍ ମସଲା ଗୋଟେ ଚାମଚ ଦେଇଛି। ବଢ଼ିଆ ଲାଗିବ, ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଯେହେତୁ ବିନା ପିଆଜ ରସୁଣରେ ବନାଉଛନ୍ତି ନା, ସେଥିପାଇଁ ମୁଁ କେବଳ ଅଦା 1 ଇଞ୍ଚ କି ହେମଦସ୍ତାରେ ଦେଇକି ଏହାକୁ ଟିକେ ଛେଚି ନେବା। ଆପଣମାନେ ଅଦା ପେଷ୍ଟ ମଧ୍ୟ ଦେଇପାରିବେ। ଯଦି ଆପଣମାନେ ପିଆଜ ରସୁଣ ବ୍ୟବହାର କରୁଛନ୍ତି, ଅଦା ଆଉ ରସୁଣକୁ ଛେଚିକି 1.5 ଚାମଚ ପାଖାପାଖି ଦେଇପାରିବେ, ନଚେତ୍ ପେଷ୍ଟ ମଧ୍ୟ ଦେଇପାରିବେ। ମୁଁ ଯେହେତୁ ବିନା ପିଆଜ ରସୁଣ ବନାଉଛି, ସେଥିପାଇଁ ଅଦାକୁ ଛେଚିକି ଦେଇଦେଇଛି। ଅଦା ଦେଇକି ଏହାକୁ ଆପଣମାନେ ଏଇଭଳି ଭାବରେ ଶୁଖିଲା ଶୁଖିଲା ପ୍ରଥମେ ଗୋଳେଇବେ। ପରିବାରେ ପାଣି ଅଂଶ ଅଛି, ଯେହେତୁ ଶୁଖିଲା ମସଲା ସବୁ ଆମେ ଦେଇଛନ୍ତି, ଭଲ ଭାବରେ କୋଟ ହେଇକି ଲାଗିଯିବ। ଦେଖିପାରୁଥିବେ, ବଢ଼ିଆ ଭାବରେ ଲାଗିଯାଇଛି ମସଲା ସବୁ ପରିବା ଦେହରେ। ଆବଶ୍ୟକ ପଡ଼ିଲେ ଆପଣମାନେ 1 ଚାମଚ କିମ୍ବା 2 ଚାମଚ ପାଣି ବ୍ୟବହାର କରିପାରିବେ। ମୁଁ ଏଠାରେ 2 ଚାମଚ ପାଣି ଦେଇଦେଇଛି। ବେଶୀ ପାଣି ଦେବେନି, ଚିପ୍ସ କୁରକୁରେ ଲାଗିବନି। ମସଲା ସବୁ ଲାଗିବା ପାଇଁ ମୁଁ ଏଠାରେ 2 ଚାମଚ ପାଣି ଦେଇକି ଆଉ ଥରେ ଭଲକି ଗୋଳେଇ ନେଇଛି। ଭଲକି ଗୋଳେଇ ନେବା, ମସଲା ସବୁ ପରିବା ଦେହରେ ବଢ଼ିଆ ଭାବରେ ଲାଗିଯିବ। ଦେଖିପାରୁଥିବେ, ଭଲ ଭାବରେ କୋଟ ହେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା। ଛାଣିବା ପାଇଁ ମୁଁ ଏଠାରେ ରିଫାଇନ୍ ତେଲ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଗରମ କରିନେଇଯାଇଛି। ଗରମ କରିକି ତେଲକୁ ଆପଣମାନେ ଚିପ୍ସ ଛାଣିବେ, ଦେଖିବା ପାଇଁ ଆଉ ଟିକେ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ଟେଷ୍ଟି ଲାଗିବ। ସେଥିପାଇଁ 1 ଚାମଚ ଧଳା ଖସା ମୁଁ ଏଠାରେ ଦେଇଦେଇଛି। ଖସାଟା ଛାଣି ହେଇଗଲା ପରେ ବହୁତ ସୁନ୍ଦର ଦେଖାହେବ ଚିପ୍ସଟି। ଧଳା ଖସା 1 ଚାମଚ ଦେଇଦେବା, ଭଲକି ଗୋଳେଇ ନେବା। ତେଲ ତ ଆମର ଗରମ ହେଇଯାଇଛି। ପରିବା ଚିପ୍ସ ବି ଆମର ବିଲକୁଲ ରେଡି। ଗରମ ତେଲରେ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ ପ୍ରଥମେ, ମଝିରେ ମଝିରେ 1 ମିନିଟ୍ ପାଖାପାଖି ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବେ, ଯାହାଫଳରେ କୁରକୁରେ ଲାଗିବ, ବହୁତ ବଢ଼ିଆ ଭାବରେ ପରିବା ଆମର ସିଝିପାରିବ। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ, ମଝିରେ ମଝିରେ 1 ମିନିଟ୍ ପାଖାପାଖି ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ କରି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଏହାକୁ ଗରମ ତେଲରେ ଛାଣି ନେବେ। ଛୋଟ ଛୋଟ ଟିପ୍ସ କି ଯଦି ଆପଣମାନେ ଫଲୋ କରିବେ, ପୁରା ପରଫେକ୍ଟ ଭୋଜି ପରି ଚିପ୍ସ ମଧ୍ୟ ଘରେ ବନେଇ ପାରିବେ। ଯେହେତୁ କାର୍ତ୍ତିକ ମାସ ଚାଲିଛି ନା, ମୁଁ ବିନା ପିଆଜ ରସୁଣରେ ଆପଣମାନଙ୍କ ସହିତ ଭୋଜି ପରି ଭେଜିଟେବୁଲ ଚିପ୍ସ ବନେଇକି ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ବଢ଼ିଆ ଭାବରେ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏହାକୁ ଏବେ କାଢ଼ି ନେବା। କଲର୍ ତ ବହୁତ ବଢ଼ିଆ ହେଇଛି। ବିନା କଲର୍ରେ ମୁଁ ଏଠାରେ ଚିପ୍ସ ବନେଇଛି। ଆପଣମାନେ ଚାହିଁଲେ କଲର୍ ମଧ୍ୟ ବ୍ୟବହାର କରିପାରିବେ। କଲର୍ ଆମ ଦେହ ପାଇଁ ଜମା ବି ଭଲ ନୁହଁ, ସେଥିପାଇଁ ଆପଣମାନେ କାଶ୍ମୀର ଲଙ୍କାଗୁଣ୍ଡ ବ୍ୟବହାର କରିବେ। ଆବାଜ ଶୁଣିକି ଆପଣମାନେ ଜାଣିପାରୁଥିବେ ପୁରା ପରଫେକ୍ଟ ବନିଛି। ଦେଖନ୍ତୁ, ଗରମା ଗରମ କୁଡୁମୁଡିଆ ପରିବା ଚିପ୍ସ ବିଲକୁଲ ଆମର ରେଡି ହେଇଯାଇଛି। ଏଇଭଳି ଭାବରେ ଯେତିକି ଆମେ ମ୍ୟାରିନେଟ୍ କରି ରଖିଥିଲେ ପରିବାକୁ ଗରମ ତେଲରେ ଦେଇକି ଛାଣି ନେବା। ସବୁଗୁଡ଼ିକୁ ଛାଣିକି ଏବେ ଆମେ ପ୍ଲେଟ୍ ଦେହରେ ରଖିନେବା। ଗରମା ଗରମ ବିନା ପିଆଜ ରସୁଣରେ ମିଶାମିଶି ପରିବା ଚିପ୍ସ ବିଲକୁଲ ଆମର ଭୋଜି ଭଳି ରେଡି ହେଇଯାଇଛି। ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ କେତେ କୁରକୁରେ କୁଡୁମୁଡିଆ ହେଇଛି, ପୁରା ପରଫେକ୍ଟ ହେଇଛି। ଭୋଜି ଚିପ୍ସ ପରି ଆପଣମାନେ ମଧ୍ୟ ଘରେ ବନେଇ ପାରିବେ ପରିବା ଚିପ୍ସ। ଯଦି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚିତ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପେଜକୁ ଫଲୋ କରିନେବେ। ରହିଲି, ନମସ୍କାର।